ତାକୁ ମାନେ ପ୍ରଶାସନ ପ୍ରୋଟେକ୍ସନ୍ ଦେଉଛି। ଯେମିତି ଆମେ ସାଧାରଣ ଗୋଟେ ଅଛି, ଗରିବ ଲୋକଟିଏ, ଗରିବ ଲୋକ ମାର୍କେଟରେ ଦୋକାନଟେ ଦେଇଛି, ଅନାବାଧିକ ଦୋକାନ ଦେଇଛି, ସେ ଦୋକାନକୁ ପ୍ରଶାସନ ଯେତେବେଳେ ଭାଙ୍ଗୁଛି, ବିନା ନୋଟିସରେ ଭାଙ୍ଗୁଛି, ଆଉ ସେ ଗରିବ ଲୋକ କେମିତି ତାର ଜିନିଷପତ୍ର ରିକଭରି କରିବ, ତା ପାଇଁ ତାକୁ ଟାଇମ୍ ଦିଆଯାଉନି। ସେଇ ଟାଇମ୍ ନ ଦେବା ଟାଇମ୍ରେ ତାର ଜିନିଷ ବଜାରରେ ଭଙ୍ଗାଯାଉଛି, ତା ଦୋକାନଟି ଭାଙ୍ଗି ଯାଉଛି। ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି, ଜନସାଧାରଣଙ୍କ ଚର୍ଚ୍ଚା ଆସୁଛି ଯେ ରୂପେଶ ଭଦ୍ର ପ୍ରଶାସନର କେତେ ପାଖ ଲୋକ, ଯେଉଁଥିପାଇଁ ଦେଖନ୍ତୁ, ଯେଉଁ ରଙ୍ଗମହଲ ବର୍ତ୍ତମାନ ଭଙ୍ଗା ଚାଲିଛି, ସେ ରଙ୍ଗମହଲକୁ କେତେ କେଉଁ ପରିମାଣରେ ତାକୁ ପ୍ରୋଟେକ୍ସନ୍ ଦିଆଯାଉଛି ଆଉ ତାର ଯେଉଁ ଜିନିଷ ସାମଗ୍ରୀ ଅଛି, ସେ ସାମଗ୍ରୀ ଗୁଡ଼ାକୁ କେଉଁ ଆକାରରେ ସୁରକ୍ଷିତ ଭାବରେ ତାକୁ ରିକଭରି ଦିଆଯାଉଛି। ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଅଛି ରୂପେଶ ଭଦ୍ର ଅଛି, ସେ ରୂପେଶ ଭଦ୍ର ମାନେ ପ୍ରଶାସନକୁ କେତେ ଅଙ୍କର ଅର୍ଥ ଦେଇଛି ଆଉ ପ୍ରଶାସନର କେତେ ନିଜ ଲୋକ, ସେ କେତେ ପାଖ ଲୋକ ବୋଲି ଏଠି ସ୍ପଷ୍ଟ ହୋଇପାରୁଛି। ଆପଣମାନେ ଆପଣଙ୍କୁ ମୁଁ ଭିଜୁଆଲ ଦ୍ୱାରା ଦେଖାଉଥିଲି, ଯେଉଁ ରୂପେଶ ଭଦ୍ର ଅଛି, ସେ ରୂପେଶ ଭଦ୍ର ଯେଉଁ ତାର ଯେତେ ସାମଗ୍ରୀ, ଯେତେ ଜିନିଷପତ୍ର ଅଛି, ସେ ଜିନିଷପତ୍ରକୁ ପ୍ରଶାସନ କେମିତି ସୁରକ୍ଷିତ ଭାବରେ ସେ ଜିନିଷକୁ ରିକଭରି କରୁଛି। ଆଉ
ବର୍ଷା ଯାହା ହେଉଛି ମୁଁ ଅଫିସ।
ଏଠି ସାଧାରଣ ଚର୍ଚ୍ଚା ଆସୁଛି ଯେ ରୂପେଶ ଭଦ୍ର ପ୍ରଶାସନର କେତେ ପାଖ ଲୋକ। ଦେଖନ୍ତୁ, ମୁଁ କ୍ୟାମେରାମାନଙ୍କୁ ଦେଖେଇବି ଯେ ତାଙ୍କର ଯେଉଁ ଜିନିଷ, ଯେଉଁ ସାମଗ୍ରୀ ଅଛି, ତାକୁ କେତେ ସୁରକ୍ଷିତ ଭାବରେ ପ୍ରଶାସନର କିଛି ଲୋକ, ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ କେତେ ସୁରକ୍ଷିତ ଭାବରେ ତାକୁ ନେଇକି ରୂପେଶ ଭଦ୍ରର ଯେଉଁ ସାମଗ୍ରୀ ଅଛି, ସେ ସାମଗ୍ରୀ ଗୁଡ଼ାକୁ ସେମାନେ ସଂଯୋଗ କରୁଛନ୍ତି। ଆଉ ଏଠି ପ୍ରଶ୍ନ ଉଠୁଛି, ଯଦି ରୂପେଶ ଭଦ୍ର ଜଣେ ଗରିବ ଲୋକ ହେଇଥାନ୍ତା, ତାକୁ କ'ଣ ଏଇଭଳିଆ ସୁରକ୍ଷିତ ଦିଆଯାଇଥାନ୍ତା? ଯଦି ପ୍ରଶାସନର ସେ ଏତେ ନିବିଡ଼, ଏତେ ନିଜ ଆଡ଼କୁ ସେ ରଖିଛି, ଯେଉଁ ଫଳରେ କି ତାର ଜିନିଷପତ୍ର, ଯେଉଁ ସାମଗ୍ରୀ ଅଛି, ସେ ସାମଗ୍ରୀ ଗୁଡ଼ାକୁ ସେ ପୁରା ସୁରକ୍ଷିତ ଭାବରେ ରଖୁଛନ୍ତି।